Hi dear student, +3 ଆଡ଼ମିସନ୍ର ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ ମୋତେ ପ୍ରଶ୍ନ ପଚାରିଛନ୍ତି। ବହୁତ ସାରା ପିଲାଙ୍କର ଡାଉଟ୍ ମଧ୍ୟ ଅଛି। ଆକ୍ଚୁଆଲି ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଗଲା, କିଛି ପିଲାମାନଙ୍କର ନେମ୍ ନାହିଁ ଆଣ୍ଡ କିଛି ପିଲାଙ୍କର ନେମ୍ ଅଛି, ଯେଉଁଥିରେ ସେମାନେ କଲେଜକୁ ପସନ୍ଦ ମଧ୍ୟ କରୁନାହାନ୍ତି। ତ ସେହି କ୍ଷେତ୍ରରେ ସ୍ପଟ୍ ଆଡ଼ମିସନ୍ କେମିତି ସମ୍ଭବ, ସେହି ଉପରେ ଏହି ଭିଡ଼ିଓ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ମୁଁ ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅନ୍ୟ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ସ୍ପଟ୍ ଆଡ଼ମିସନ୍ ଉପରେ 100% ଡାଉଟ୍ କ୍ଲିୟର ହେବ ଏବଂ ଆପଣମାନେ ଯେଉଁ କଲେଜରେ ଚାହିଁବେ ସେହି କଲେଜରେ ଆଡ଼ମିସନ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚିତ ମନେ କରିକି ଆମକୁ କମେଣ୍ଟ ସେକ୍ସନ୍ ନିଜର ଡାଉଟ୍ ପଚାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଇଠାରେ ମଧ୍ୟ ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରୁଛି। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ବଳକା ଥିବା ସିଟ୍ ପାଇଁ ସ୍ପଟ୍ ସିଲେକ୍ସନ୍ କରାଯାଏ। ଏହା ମୁଖ୍ୟତଃ ଅଫଲାଇନ୍ରେ ହିଁ କରାଯାଏ। ପ୍ରଥମ ଡାଉଟ୍ କ୍ଲିୟର କରନ୍ତୁ କି ଏଇଟା ବଳକା ସିଟ୍ ପାଇଁ ହିଁ ସ୍ପଟ୍ ଆଡ଼ମିସନ୍ ରହିଥାଏ, ଏଇଟା ଅଫଲାଇନ୍ରେ କରାଯାଏ। କେଉଁ ବଳକା ସିଟ୍ ନା, ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, କିଛି ଆଡ଼ମିସନ୍ ହେଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, କିଛି ଆଡ଼ମିସନ୍ ହେଲା। ଏହା ବ୍ୟତୀତ ଯେଉଁ କଲେଜରେ ଯେତିକି ସିଟ୍ ବଳକା ରହିଥାଏ, ତାହାର 3 ଗୁଣା ଭାଲ୍ୟୁରେ ସିଟ୍ ପାଇଁ ଆବେଦନ ପ୍ରକ୍ରିୟା ଚାଲୁ ରହେ। ସେଇଟାକୁ ହିଁ ସ୍ପଟ୍ ଆଡ଼ମିସନ୍ କୁହାଯାଏ। ଠିକ୍ ଅଛି? ତାପରେ ଚାଲନ୍ତୁ ଦେଖିବା କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ, ସିଏଏଫ୍ର କ'ଣ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିଲେ, କିନ୍ତୁ ସିଏଏଫ୍ର ଫିସ୍, ମାନେ କମନ୍ ଆପ୍ଲିକେସନ୍ ଫର୍ମ ଦେବା ସମୟରେ, ଆଡ଼ମିସନ୍ କରିବା ସମୟରେ ଫିସ୍ ଦାଖଲ କରିପାରିନଥିଲେ, ସେମାନେ ଆବେଦନ କରିପାରିବେ। ଦେନ୍ ଚାଲନ୍ତୁ, ଯେଉଁମାନେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଚୟନ ପ୍ରକ୍ରିୟାରେ ଚୟନ ହୋଇପାରିନାହାନ୍ତି, ଅର୍ଥାତ୍ ଫାଷ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟରେ ସ୍ଥାନ ନାହିଁ, ସେଇମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଯେଉଁମାନେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ଚୟନ ହୋଇ ମଧ୍ୟ ଆଡ଼ମିସନ୍ କରିପାରିନାହାନ୍ତି, ସପୋଜ୍ ଆପଣମାନେ ଫାଷ୍ଟ ପ୍ରୋସେସ୍ରେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଛନ୍ତି, ଆଡ଼ମିସନ୍ କରିନାହାନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଛନ୍ତି, ଏଗେନ୍ ଆଡ଼ମିସନ୍ କରିନାହାନ୍ତି, ସେହି କ୍ଷେତ୍ରରେ ମଧ୍ୟ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିସାରିବା ପରେ କଲେଜ କିମ୍ବା ସବଜେକ୍ଟ କିମ୍ବା ଉଭୟ ପରିବର୍ତ୍ତନ କରିବାକୁ ଇଚ୍ଛା କରନ୍ତି, ସପୋଜ୍ ଆପଣଙ୍କୁ ଆଡ଼ମିସନ୍ କରାସରିଛି, ଆପଣଙ୍କର ପଇସା ବଗେରା ସବୁକିଛି ଦେଇସାରିଛନ୍ତି, ବଟ୍ ଏବେ ବି ଆପଣଙ୍କୁ କଲେଜ ପସନ୍ଦ ନାହିଁ, ସବଜେକ୍ଟ ଯାହା ମିଳିଛି ଆପଣଙ୍କୁ ପସନ୍ଦ ନାହିଁ, ୟା ଫିର୍ ଆପଣଙ୍କୁ ଦୁଇଟା ଯାକ ପସନ୍ଦ ନାହିଁ, ନା କଲେଜ ପସନ୍ଦ ଅଛି ନା ସବଜେକ୍ଟ ପସନ୍ଦ ଅଛି, ଏହି କ୍ଷେତ୍ରରେ ମଧ୍ୟ ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି? ଏହା ଆପଣଙ୍କ ପ୍ରିଫର ଅନୁସାରେ କଲେଜକୁ ମିଳିଯିବ। ଠିକ୍ ଅଛି? ଏହା 2020 ବର୍ଷ ପାଇଁ ସ୍ପଟ୍ ଆଡ଼ମିସନ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଥିଲା ଆଣ୍ଡ ଆମେ ଆଶା କରୁଛୁ କି 2021ରେ ମଧ୍ୟ ଠିକ୍ ସେହି ପ୍ରୋସେସ୍ ଚାଲୁଅଛି। ପ୍ରାୟତଃ ସବୁ ବର୍ଷ ଏହିଭଳି ଭାବରେ ସ୍ପଟ୍ ସିଲେକ୍ସନ୍ କରାଯାଇଥାଏ। ତ 2021ରେ ମଧ୍ୟ ନୋ ଡାଉଟ୍ ସେହିଭଳି ଭାବରେ ହିଁ ସ୍ପଟ୍ ସିଲେକ୍ସନ୍ ହେଇପାରିବ ବା ସ୍ପଟ୍ ଆଡ଼ମିସନ୍ ହେଇପାରିବ। ତେବେ କିଛି ବି ଆଉ ଅଧିକ ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବରେ ଏହି ଟେଲିଗ୍ରାମ ଲିଙ୍କରେ ଯୋଗାଯୋଗ କରନ୍ତୁ। ଆମର ଏଇଟା ଟେଲିଗ୍ରାମର ପର୍ସନାଲ ଚ୍ୟାନେଲ୍, ପାଖାପାଖି 1900 ପିଲା ସବସ୍କ୍ରାଇବର ଅଛନ୍ତି ସେଇ ଚ୍ୟାନେଲରେ, ଟେଲିଗ୍ରାମରେ। ତ ଆପଣମାନେ ମଧ୍ୟ ଟେଲିଗ୍ରାମକୁ ଆସନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ ତାହା ଉପରେ ଭିଡ଼ିଓ ଆଣିକି ଆସୁଅଛି। ଯଦି ପ୍ରକୃତରେ ଆପଣଙ୍କୁ ଲାଗୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଉଛି, ଏହି ଚ୍ୟାନେଲ୍ ଆପଣଙ୍କୁ କନସିଡର କରିବାର ଅଛି, ତାହେଲେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ କିମ୍ବା କୌଣସି ବି ପ୍ରୋସେସ୍ରେ ଆପଣମାନେ ଆମ ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେହି ପ୍ରଥାକୁ ଅବଲମ୍ବନ କରିପାରିବେ। ଠିକ୍ ଅଛି? ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍କୁ ଦୂର କରିପାରିଥିବି, କେଉଁମାନେ ଆକ୍ଚୁଆଲି ଆଡ଼ମିସନ୍ରେ ନେଇପାରିବେ ସ୍ପଟ୍ ଆଡ଼ମିସନ୍ରେ ଭାଗ। ଆଣ୍ଡ ଆଉ କିଛି ସ୍ପଟ୍ ଆଡ଼ମିସନ୍ ପାଇଁ ଡାଉଟ୍ ରହୁଛି କି, ତ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ, ୟା ଫିର୍ ଆଡ଼ମିସନ୍ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି, ଡରନ୍ତୁ ନାହିଁ, ଆପଣମାନେ ମୋତେ ପ୍ରଶ୍ନ ପଚାରିଲେ ମୁଁ ସେହି ଭିଡ଼ିଓ ହିଁ ଆଣିକି ଆସିପାରିବି ୟା ଫିର୍ ଟେଲିଗ୍ରାମରେ ସଲ୍ଭ କରିବାକୁ ଚେଷ୍ଟା କରିବି। ରହିଲି, thank you so much.